ବ୍ରହ୍ମପୁର ପୋଲିସର ବଡ଼ ଧରଣର ସର୍ଚ୍ଚ ଅପରେସନ ସଫଳ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଟାମଣା ସଂରକ୍ଷିତ ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରାର ଅନ୍ୟତମ ସହଯୋଗୀ ଚିଆଁ ଗୌଡ଼ ସମେତ ଚାରିଜଣ ପୋଲିସ କବ୍ଜାରେ। ସେମାନଙ୍କ ନିକଟରୁ ଦୁଇଟି ହରିଣ ଖପୁରୀ ସହିତ ଗୋଟିଏ ସିଙ୍ଗିଲ ବେରେଲ ଦେଶୀ ବନ୍ଧୁକ, ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା ବର୍ତ୍ତମାନ ଜେଲରେ ଥିବାବେଳେ ତାର ଅନ୍ୟ ସହଯୋଗୀ ଟାମଣା ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିଲେ। ସେମାନଙ୍କୁ ଧରିବା ପାଇଁ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଗୋଳନ୍ଥରା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଟାମଣା ଜଙ୍ଗଲରେ ସର୍ଚ୍ଚ ଅପରେସନ କାର୍ଯ୍ୟ ହାତକୁ ନେଇଥିଲେ। ସର୍ଚ୍ଚ ବେଳେ କୁନାର ସହଯୋଗୀ ଚିଆଁ ଗୌଡ଼ ସମେତ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଘଟଣାସ୍ଥଳରୁ ଦୁଇଟି ହରିଣ ମୁଣ୍ଡର ଖପୁରୀ, ଗୋଟିଏ ସିଙ୍ଗିଲ ବେରେଲ ଦେଶୀ ବନ୍ଧୁକ, 300ରୁ ଅଧିକ କ୍ୟାଟ୍ରିଜ୍, ବିପୁଳ ପରିମାଣର ସୀସା ବଲ୍, ଗନ୍ ପାଉଡର ଜବତ କରିଥିଲା ପୋଲିସ। ଗିରଫ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2021ରେ ପୋଲିସ ଉପରକୁ ଆକ୍ରମଣ ମାମଲାରେ ଚିଆଁ ଗୌଡ଼ ଏବଂ ଅନ୍ୟ ସହଯୋଗୀଙ୍କ ନାମରେ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।